ନମସ୍କାର, ଆପଣଙ୍କୁ ଶିକ୍ଷା ଦର୍ଶନକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବରଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣ ଶିକ୍ଷା ଦର୍ଶନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଦିନର ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର।
ଚୀନ ସାମଗ୍ରୀ ଆମଦାନୀ ହ୍ରାସ ପ୍ରସ୍ତୁତି, 500ରୁ ଅଧିକ ସାମଗ୍ରୀର ତାଲିକା ପ୍ରସ୍ତୁତ। ଜୀବନ ଜୀବିକା ପାଇଁ ସଙ୍କଟ ସୃଷ୍ଟି କରିଛି କରୋନା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରେ ବଢ଼ିଲା କଟକଣା। ଦିନ 2ଟାରୁ ସକାଳ 6ଟା ଯାଏଁ ସଟଡାଉନ୍ ଜୁନ୍ 30 ଯାଏଁ ଲାଗୁ। ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 3.43 ଲକ୍ଷ ଟପିଲା। ଗତ 24 ଘଣ୍ଟାରେ ସଂକ୍ରମଣ ସଂଖ୍ୟା 10,667। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା। ଗତକାଲିଠାରୁ କରୋନା ଲକ୍ଷଣ ପାଇଁ ଘର ଘର ବୁଲି ସର୍ଭେ କରିଛନ୍ତି ଆଶା ଦିଦି ଓ ଏଏନ୍ଏମ୍ କର୍ମୀ। କରୋନା ଲକ୍ଷଣର ହେବ ଯାଞ୍ଚ। ଜୁଲାଇ 31 ପର୍ଯ୍ୟନ୍ତ। ସୀମାରେ ଯୁଦ୍ଧ ପରିସ୍ଥିତି। ଭାରତର 20 ଯବାନ ଶହୀଦ, ଚୀନର 43 ମୃତ। ସ୍ଥିତାବସ୍ଥା ବଦଳାଇବାକୁ ଚୀନର ଚକ୍ରାନ୍ତ କହିଲା ଭାରତ। ନୂଆଦିଲ୍ଲୀ, ବିଶ୍ୱ ମହାମାରୀ କରୋନାକୁ ନେଇ ବିଶ୍ୱବ୍ୟାପୀ ନିନ୍ଦିତ ହେଉଥିବା ଚୀନ ଏବେ ଦୃଷ୍ଟି ହଟାଇବା ଲାଗି ଭାରତକୁ ଟାର୍ଗେଟ କରିଛି। ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଚୀନ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି। ସୋମବାର ରାତିରେ ପୂର୍ବ ଲଦାଖରେ ଭାରତୀୟ ସୀମାରେ ପଶି ଚୀନ ସେନା ଆକ୍ରମଣ କରିବାରୁ ଜଣେ କର୍ଣ୍ଣେଲଙ୍କ ସମେତ 20 ଜଣ ଯବାନ ଶହୀଦ ହୋଇଛନ୍ତି। ଭାରତୀୟ ସେନା ଏହାର ପାଲଟା ଜବାବ ମଧ୍ୟ ଦେଇଛନ୍ତି। ଜଣାପଡ଼ିନାହିଁ। ଭାରତ ପକ୍ଷରୁ କୁହାଯାଇଛି ଯେ ଚୀନର 43 ଜଣ ସୈନିକ ପ୍ରାଣ ହରାଇଛନ୍ତି, କିନ୍ତୁ ଚୀନ 5 ଜଣ ସୈନିକ ମରିଥିବାର ସ୍ୱୀକାର କରିଛି। ପୁଅ ପାଇଁ ମୁଁ ଗର୍ବିତ, ବିହାର ରେଜିମେଣ୍ଟର କମାଣ୍ଡିଂ ଅଫିସର ଥିଲେ କର୍ଣ୍ଣେଲ। ନୂଆଦିଲ୍ଲୀ, ପୂର୍ବ ଲଦାଖରେ ଭାରତ-ଚୀନ ସେନା ମଧ୍ୟରେ ଗତରାତିରେ ହୋଇଥିବା ସଂଘର୍ଷରେ 14 Bihar regiment commanding officer colonel B Santosh Babu ଶହୀଦ ହୋଇଛନ୍ତି। ସୁପ୍ରିମକୋର୍ଟରେ ରଥଯାତ୍ରା ଶୁଣାଣି 18ରେ, ଦ୍ୱନ୍ଦ୍ୱ ଭିତରେ ଚାଲିଛି ପ୍ରସ୍ତୁତି। ରଥ ପ୍ରତିଷ୍ଠା ପାଇଁ ଅନୁମତି, ବଡ଼ଦାଣ୍ଡରୁ ଉଠାଦୋକାନ ହଟାଇବାକୁ ନିର୍ଦ୍ଦେଶ। ନୂଆଦିଲ୍ଲୀ, ରଥଯାତ୍ରା ବନ୍ଦ ପାଇଁ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ପିଟିସନର ଶୁଣାଣି ଆସନ୍ତା 18 ତାରିଖ ଦିନ ହେବ। ଶୁଣାଣି ପାଇଁ ମାମଲାକୁ 11 ନମ୍ବର ତାଲିକାଭୁକ୍ତ କରାଯାଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏସ୍ ଏ ବୋବଡେ, ବିଚାରପତି ଏ ଏସ୍ ବୋପନ୍ନା ଓ ବିଚାରପତି ହୃଷିକେଶ ରାୟଙ୍କ ଖଣ୍ଡପୀଠରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ମାମଲାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ। ଓଡ଼ିଶା ବିକାଶ ପରିଷଦ ଦ୍ୱାରା ଦାଖଲ କରାଯାଇଥିବା ପିଟିସନରେ ପକ୍ଷଭୁକ୍ତ ହେବା ପାଇଁ ଜୟନ୍ତ କୁମାର ବଳଙ୍କ ଦ୍ୱାରା ଦାଖଲ କରାଯାଇଥିବା କ୍ୟାଭେଟ୍ ଆବେଦନର ମଧ୍ୟ ଶୁଣାଣି ହେବ। ଶେଷ ରଜରେ 120 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 2974 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
ବିନା ସିମେଣ୍ଟରେ ନିର୍ମାଣ ହେଲା କଂକ୍ରିଟ ରାସ୍ତା, କିଟ୍ ଗବେଷକଙ୍କ ନୂଆ ଟେକ୍ନୋଲୋଜି। ଭୁବନେଶ୍ୱର, କିଟ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ନୂତନ ନିର୍ମାଣ ଭିତ୍ତିକ ଟେକ୍ନୋଲୋଜି ବିକଶିତ କରିଛନ୍ତି। ପ୍ରଥମ ଥର ଲାଗି ଏହି ଟେକ୍ନୋଲୋଜି ଓଡ଼ିଶାରେ ସଫଳତାର ସହ କାର୍ଯ୍ୟକାରୀ ହୋଇଛି। ଜୁନ୍ ପ୍ରଥମ ସପ୍ତାହରେ କଟକ ଜିଲ୍ଲା ଅମରପଡ଼ା ଗ୍ରାମ୍ୟ ରାସ୍ତା ନିର୍ମାଣରେ ଏହି ଟେକ୍ନୋଲୋଜିକୁ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଛି। ବିନା ସିମେଣ୍ଟରେ କେବଳ ଶିଳ୍ପ ବର୍ଜ୍ୟ ବ୍ୟବହାର କରି ପ୍ରଦୂଷକମୁକ୍ତ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। ନିର୍ମାଣ କ୍ଷେତ୍ରରେ ଏହି ଟେକ୍ନୋଲୋଜି ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି କିଟ୍ର ଗବେଷକମାନେ ଦାବି କରିଛନ୍ତି। ସିମେଣ୍ଟ ଯୋଗୁଁ ବ୍ୟାପକ ବାୟୁ ପ୍ରଦୂଷଣ ହେଉଥିବା ସହ ଏଥିପାଇଁ ଅଧିକରୁ ଅଧିକ ପରିମାଣର ଚୂନ ପଥର ବ୍ୟବହାର କରାଯାଇଥାଏ। ଖଣ୍ଡିଆ ନଈରେ ବାଘ ପାଦଚିହ୍ନକୁ ନେଇ ଚର୍ଚ୍ଚା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜଙ୍ଗଲୀ ବାଘ ଦେଖାଦେବା ନେଇ ଖବର ପ୍ରସାରିତ ହୋଇଥିଲା। ତେବେ ଗତକାଲି କୌଣସି ସୁରାକ ମିଳିନଥିଲା। ମଙ୍ଗଳବାର ଆଉ ଏକ ବାଘର ପାଦଚିହ୍ନର ଫଟୋ ସୋସିଆଲ ମିଡିଆରେ ଘୂରିବୁଲିବା ପରେ ଏ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବନ ବିଭାଗ ଅଧିକାରୀମାନେ ଏହା ବିଲେଇ ପ୍ରଜାତିର କିମ୍ବା ଗଧିଆ ମାଂସାଶୀ ପ୍ରାଣୀ ସଦୃଶ ହୋଇଥାଇପାରେ ବୋଲି କହିଛନ୍ତି। ଦିଲ୍ଲୀରେ କରୋନା ଆକ୍ରାନ୍ତ ପ୍ରବାସୀ ଓଡ଼ିଆ ମୃତ। ନୂଆଦିଲ୍ଲୀ, କରୋନା ରୋଗରେ କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଜଣେ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 42 ବର୍ଷ ହୋଇଥିଲା। ତାଙ୍କର ଗୋଟିଏ ପୁତ୍ର ଓ ପତ୍ନୀ ଅଛନ୍ତି। ପଶ୍ଚିମ ଦିଲ୍ଲୀର ବସାଇ ଦାଦାପୁର ଅଞ୍ଚଳରେ ଦୀର୍ଘଦିନ ଧରି ସପରିବାର ରହୁଥିଲେ। ନିଜେ ଏକ କମ୍ପାନୀ ପ୍ରତିଷ୍ଠା କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। କରୋନା ରୋଗରେ ଲକ୍ଷଣ ଦେଖାଯିବା ପରେ ତାଙ୍କୁ ଜୁନ୍ 11ରେ ସ୍ଥାନୀୟ ହରିନଗର ଘଣ୍ଟାଘର ସ୍ଥିତ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୋମବାର ସକାଳେ ତାଙ୍କର ମୃତ୍ୟୁ ଘଟିଛି। ସକ୍ରିୟ ହେଲା ଘୂର୍ଣ୍ଣିବଳୟ, 5 ଦିନ ବର୍ଷା।
ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାରବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବର ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ।